ବାଲେଶ୍ୱର ଜିଲ୍ଲାର କମର୍ଦ୍ଦା ପୋଲିସକୁ ମିଳିଛି ବଡ଼ ସଫଳତା। ଦୀର୍ଘ ବର୍ଷ ଧରି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ ଲୁଟ୍ ଓ ଡକାୟତି ଘଟଣାରେ ସକ୍ରିୟ ଥିବା ଜଣେ କୁଖ୍ୟାତ ଆନ୍ତଃରାଜ୍ୟ ଡକାୟତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ପଶ୍ଚିମବଙ୍ଗର ବ୍ୟାଙ୍କ ଡକାୟତି ଏବଂ ବାଲେଶ୍ୱର ମନ୍ଦିର ଲୁଟ୍ ଘଟଣାରେ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ଘଟଣାର ଅଧିକ ଖୋଳତାଡ଼ ଚଳାଇଛି ପୋଲିସ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଅନ୍ତର୍ଗତ ମହାଗବ ଗ୍ରାମର ବ୍ରଜଗୋପାଳ ଦାସ ଦୀର୍ଘ ବର୍ଷ ଧରି ଆନ୍ତଃରାଜ୍ୟ ଡକାୟତି ଚକ୍ର ସହ ଜଡ଼ିତ ଥିବା ଅଭିଯୋଗ ରହିଛି। ପୂର୍ବରୁ 10 ସେପ୍ଟେମ୍ବର 2025ରେ କେନ୍ଦୁଝର ପୋଲିସ ଜଳେଶ୍ୱର ଅଞ୍ଚଳରୁ ତାକୁ ଗିରଫ କରିଥିଲା। ସେତେବେଳେ ତାଙ୍କ ନିକଟରୁ ଲୁଟ୍ ସାମଗ୍ରୀ, ତେଲେଙ୍ଗା କଟୁରୀ ସମେତ ବିଭିନ୍ନ ଡକାୟତିରେ ବ୍ୟବହୃତ ସାମଗ୍ରୀ ଜବତ କରାଯାଇଥିଲା। ଜେଲରୁ ମୁକୁଳିବା ପରେ ବ୍ରଜଗୋପାଳ ପୁଣି ଥରେ ବିଭିନ୍ନ ଲୁଟ୍ ଘଟଣାରେ ସକ୍ରିୟ ହୋଇଥିଲା। ପୋଲିସ ଅଭିଯୁକ୍ତ ବ୍ରଜଗୋପାଳ ଦାସକୁ ଗିରଫ କରି ଅଧିକ ପଚରା ଉଚରା ଜାରି ରଖିଛି। ତାଙ୍କ ବିରୋଧରେ ଆଉ କେତେ ମାମଲା ରହିଛି, ଏହି ଆନ୍ତଃରାଜ୍ୟ ଡକାୟତି ଚକ୍ରରେ ଆଉ କେଉଁମାନେ ସମ୍ପୃକ୍ତ ରହିଛନ୍ତି ଏବଂ ଲୁଟ୍ ସାମଗ୍ରୀ କେଉଁଠି ବିକ୍ରି କରାଯାଉଥିଲା, ସେ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଭୋଗରାଇରୁ ନିମାଇଚରଣ ପାତ୍ରଙ୍କ ରିପୋର୍ଟ, freetospeak.in।